ହାଇ ଫ୍ରେଣ୍ଡସ୍, ମୁଁ ସୋନାଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଡିସ୍କସନ୍ କରିବା ଓଡ଼ିଆ ଗ୍ରାମାର ପାର୍ଟ 2। ପାର୍ଟ 1 ମୁଁ ଆପଣମାନଙ୍କ ସହିତ ଅଲରେଡ଼ି ଡିସ୍କସନ୍ କରିସାରିଛି, ଆପଣ ଚାହିଁଲେ ଯାଇ ଚେକ୍ କରିପାରିବେ ମୋ ଚ୍ୟାନେଲରେ। ତ ଚାଲନ୍ତୁ, ଆଜି ଆମେ ଦେଖିନେବା ବିଶେଷଣ ପଦ କାହାକୁ କୁହାଯାଏ। ବିଶେଷଣ ପଦ କାହାକୁ କୁହାଯାଏ? ବାକ୍ୟ ମଧ୍ୟରେ ଯେଉଁ ପଦ ବିଶେଷ୍ୟ ପଦର କିମ୍ବା ବାକ୍ୟାଂଶର ଗୁଣ, ଅବସ୍ଥା, ସଂଖ୍ୟା, ପରିମାଣ ଇତ୍ୟାଦିକୁ ପ୍ରକାଶ କରେ, ସେହି ପଦଗୁଡ଼ିକୁ ବିଶେଷଣ ପଦ କୁହାଯାଏ। ଯଥା ଜ୍ଞାନୀ ବ୍ୟକ୍ତି, ଦଦରା ନାବ, ଚାରୋଟି ସେଓ, ଚିମୁଟାଏ ଲୁଣ। ଏଠି ଯେଉଁ ପଦଗୁଡ଼ିକ ସବୁ କ'ଣ ବିଶେଷଣ ପଦ ଅଟନ୍ତି। ଯଥାକ୍ରମେ ଜ୍ଞାନୀ, ଦଦରା, ଚାରୋଟି, ଚିମୁଟାଏ, ଏଗୁଡ଼ାକ ସବୁ କ'ଣ ଗୋଟେ ଗୋଟେ ବିଶେଷଣ ପଦ, ଯେଉଁଟାକି କ'ଣ ବିଶେଷ୍ୟ ପଦକୁ ବିଶେଷିତ କରୁଛି। ବିଶେଷ୍ୟ ପଦ କୋଉଗୁଡ଼ାକ? ବ୍ୟକ୍ତି, ନାବ, ସେଓ, ଲୁଣ, ଏଗୁଡ଼ାକ ସବୁ ବିଶେଷ୍ୟ ପଦ। ତ ଏଇ ବିଶେଷଣ ପଦ ଗୁଡ଼ିକ ବିଶେଷ୍ୟ ପଦକୁ କ'ଣ କରୁଛି? ବିଶେଷିତ କରୁଛି। ନେକ୍ସଟ ଦେଖିନେବା। ଉଦାହରଣ ହେଲା, ଗାଈ ଚରୁଛି। ଏହି ବାକ୍ୟରୁ କି ପ୍ରକାର ଗାଈ ତାହା ଜାଣି ହେଉନାହିଁ। କସରା ଗାଈ ଚରୁଛି। କସରା ବିଶେଷଣ ପଦରୁ ଗାଈର ବର୍ଣ୍ଣ ବିଷୟରେ ଆଭାସ ମିଳୁଛି। କସରା ଗାଈ କହିବା ସମୟରେ ଆମେ ଗାଈର କସରା ରଙ୍ଗ ବିଷୟରେ ଭାବିବା, ଅନ୍ୟ ରଙ୍ଗ ବିଷୟରେ ନୁହେଁ। ଦେଖନ୍ତୁ, ଆମେ ଏବେ ନର୍ମାଲି କହିବା ଗାଈଟି ଚରୁଛି। ହଁ, ଗାଈ ଚରୁଛି, କୋଉ ହେଲେ ଗାଈ ଆମେ ଚରୁଛି ଆମେ ଏମିତି ଭାବିଲେ। କିନ୍ତୁ ପର୍ଟିକୁଲାର ଆମେ କହିବା କସରା ଗାଈ ଚରୁଛି ହେଲେ ଆମେ କ'ଣ ପର୍ଟିକୁଲାର କସରା ମାନେ କ'ଣ ଗୋଟେ ରଙ୍ଗକୁ ସିଏ କ'ଣ କରୁଛି? ଦର୍ଶାଉଛି। ତ ଆମେ ଜାଣିପାରିବା ଯେ ହଁ, କସରା ଗାଈଟି ଚରୁଛି, ସେଇ ଗାଈଟି ଚରୁଛି ଆମେ ଜାଣିପାରିଲେ। ତ ସିଏ କ'ଣ କସରା ଗୋଟେ କ'ଣ ବିଶେଷଣ ପଦ, ଯୋଉଟା ଗାଈ କ'ଣ ବିଶେଷ୍ୟ। ତ କସରାଟି କ'ଣ କରୁଛି? ଗାଈକୁ ବିଶେଷିତ କରୁଛି। ଜାଣିପାରିଲେ? ନେକ୍ସଟ ଦେଖିବା ବିଶେଷଣର ପ୍ରକାରଭେଦ। ଏଇଟାକୁ 8ଟା ପାର୍ଟରେ ବିଭକ୍ତ କରାଯାଇଛି। କ'ଣ କ'ଣ? ବିଶେଷ୍ୟର ବିଶେଷଣ, ବିଧେୟ ବିଶେଷଣ, ସର୍ବନାମ ବିଶେଷଣ, ବିଶେଷଣର ବିଶେଷଣ, କ୍ରିୟା ବିଶେଷଣ, ଅବ୍ୟୟର ବିଶେଷଣ, ତୁଳନାତ୍ମକ ବିଶେଷଣ, ସଂଖ୍ୟାବାଚକ ଓ ପୂରଣବାଚକ ବିଶେଷଣ। ଫାର୍ଷ୍ଟ ଦେଖିବା ଆମେ କ'ଣ ବିଶେଷ୍ୟର ବିଶେଷଣ। ବିଶେଷ୍ୟର ବିଶେଷଣ କ'ଣ? ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର ଠିକ୍ ପୂର୍ବରୁ ବ୍ୟବହୃତ ହୋଇଥାଏ। ଏକ୍ଜାମ୍ପଲ ଦେଖିଦିଅନ୍ତୁ, ସୁନ୍ଦର ଘର, ବୃଦ୍ଧ ବ୍ୟକ୍ତି, ଭଲ ପୁସ୍ତକ। ଏଠି କ'ଣ ଘର, ବ୍ୟକ୍ତି, ପୁସ୍ତକ ଏଗୁଡ଼ା କ'ଣ ଗୋଟେ ଗୋଟେ ବିଶେଷ୍ୟ ପଦ। କିନ୍ତୁ ସୁନ୍ଦର, ବୃଦ୍ଧ, ଭଲ ଏଗୁଡ଼ା କ'ଣ ଗୋଟେ ବିଶେଷ୍ୟ ପଦର ପୂର୍ବରୁ ବସିଛି। ତ ଏଇଟା କ'ଣ ହେଲା? ବିଶେଷ୍ୟର ବିଶେଷଣ। ବୁଝିପାରିଲେ? ନେକ୍ସଟ ଦେଖିବା ବିଧେୟ ବିଶେଷଣ। ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦ ପରେ ବ୍ୟବହୃତ ହେଲା। ହେଲେ ଏଠି କ'ଣ ହେଲା? ବିଶେଷ୍ୟର ବିଶେଷଣରେ କ'ଣ ହେଲା? ବିଶେଷ୍ୟ ପଦ ପୂର୍ବରୁ ବ୍ୟବହୃତ ହେଲା ବିଶେଷଣଟି। କିନ୍ତୁ ଏଠି କ'ଣ ହବ? ବିଶେଷଣ ପଦଟା ବିଶେଷ୍ୟ ପଦ ପରେ ବ୍ୟବହୃତ ହବ ବିଧେୟ ବିଶେଷଣରେ। ଆପଣ ଏମିତି ମନେ ରଖିପାରିବେ। ଉଦାହରଣ ଦେଖନ୍ତୁ, ଟେବୁଲଟି ଭଙ୍ଗା, ପିଲାଟି ଭଲ। ତ ଏଠି ଭଙ୍ଗା, ଭଲ ଏଗୁଡ଼ା କ'ଣ ଗୋଟେ ଗୋଟେ ବିଶେଷଣ ପଦ। ଏଗୁଡ଼ିକ ଟେବୁଲ, ପିଲାଟି ବିଶେଷ୍ୟ ପଦ ପରେ ବସି ଉକ୍ତ ବିଶେଷ୍ୟ ପଦ ଗୁଡ଼ିକୁ ବିଶେଷିତ କରୁଛି। ତେଣୁ ଏଗୁଡ଼ିକ କ'ଣ ବିଧେୟ ବିଶେଷଣ ପଦ। ଦେଖନ୍ତୁ, ବାକ୍ୟରେ ଦୁଇଟି ଅଂଶ ଥାଏ, ଉଦ୍ଦେଶ୍ୟ, ବିଧେୟ। ଉଦ୍ଦେଶ୍ୟ କ'ଣ? ଯାହା ବିଷୟରେ କୁହାଯାଏ। ଯାହା ବିଷୟରେ କୁହାଯାଏ ସେଟାକୁ କ'ଣ କହିବେ? ବିଶେଷ୍ୟ। ବିଧେୟ ମାନେ କ'ଣ? ଉଦ୍ଦେଶ୍ୟ ବିଷୟରେ ଯାହା କୁହାଯାଏ। ବୁଝିପାରିଲେ? ନେକ୍ସଟ ଦେଖିବା ସର୍ବନାମର ବିଶେଷଣ। ହେଲେ ଫାର୍ଷ୍ଟ ଆମେ ଜାଣିବା ସର୍ବନାମ କ'ଣ। ସର୍ବନାମ କ'ଣ? ବିଶେଷ୍ୟ ପରିବର୍ତ୍ତେ ଯେଉଁ ପଦ ବସିଥାଏ ତାକୁ ଆମେ କ'ଣ କହିବା? ସର୍ବନାମ। ଜଷ୍ଟ ଏକ୍ଜାମ୍ପଲ ମୁଁ କହିବି ସୀତା, ସୀତା ସୁନ୍ଦର। ତ ଏଠି ମୁଁ ସର୍ବନାମ ଯେତେବେଳେ ସର୍ବନାମର ମୁଁ କ'ଣ କରିବି ନା ସୀତା ପରିବର୍ତ୍ତେ ମୁଁ କହିବି ତୁମେ ସୁନ୍ଦର। ତ ଏଠି କ'ଣ ହେଲା? ସୀତା, ଗୀତା, ରାମ ଏଗୁଡ଼ାକ ପର୍ଟିକୁଲାର ନାଁକୁ ଦର୍ଶାଉଛି। ଏଗୁଡ଼ାକ କ'ଣ ବିଶେଷ୍ୟ ପଦ। କିନ୍ତୁ ସର୍ବନାମରେ କ'ଣ ହବ? ବିଶେଷ୍ୟ ପରିବର୍ତ୍ତେ ଲାଗିବ କ'ଣ? ତୁମେ, ସେ, ସେମାନେ, ଏଗୁଡ଼ାକ କ'ଣ କହିବେ? ସର୍ବନାମ ପଦ କହିବେ। ତ ଏବେ ବୁଝିପାରିଲେ ସର୍ବନାମ ପଦ କାହାକୁ କୁହାଯାଏ? ସର୍ବନାମର ବିଶେଷଣ କ'ଣ? ଯେଉଁ ବିଶେଷଣ ପଦ କୌଣସି ସର୍ବନାମ ପଦକୁ ବିଶେଷିତ କରେ ତାକୁ ସର୍ବନାମର ବିଶେଷଣ କହନ୍ତି। ଉଦାହରଣ ଦେଖିଲେ ଆପଣ ଭଲ ଭାବରେ ଜାଣିପାରିବେ। ଚାଲନ୍ତୁ ଦେଖିବା।
ଏଠି କ'ଣ ଦେଇଛି? ତୁମେ ଚାଲାକ, ସେମାନେ ବୀର। ମୁଁ ଆପଣଙ୍କୁ କ'ଣ କହିଥିଲି? ସର୍ବନାମ ମାନେ କ'ଣ? ଯୋଉଟାକି ବିଶେଷ୍ୟ ପଦ ପରିବର୍ତ୍ତେ ବସିବ। ତ ଏଠି କ'ଣ ରାମ, ଗୀତା, ସୀତା ଏଗୁଡ଼ାକ କିଛି ନାହିଁ। ଏଠି କ'ଣ ଅଛି? ତୁମେ ଚାଲାକ। ତ ତୁମେଟା କ'ଣ? ଗୋଟେ ସର୍ବନାମ ପଦ। ଚାଲାକ କ'ଣ? ବିଶେଷଣ ପଦ। ତ ଏଠି କ'ଣ ହେଲା? ଚାଲାକ ଏବଂ ବୀର ଗୋଟେ ଗୋଟେ ବିଶେଷଣ ପଦ। ତୁମେ, ସେମାନେ ସର୍ବନାମ ପଦ। ଚାଲାକ, ବୀର ବିଶେଷଣ ପଦ। ତୁମେ, ସେମାନେ ସର୍ବନାମ ପଦକୁ ବିଶେଷିତ କରୁଛି। ବୁଝିପାରିଲ? ନେକ୍ସଟ ଦେଖିବା ବିଶେଷଣର ବିଶେଷଣ। ଆଚ୍ଛା, ବିଶେଷଣ ମାନେ ତ ଆପଣ ଜାଣିଲେ। ଏବେ ଚାଲନ୍ତୁ ଦେଖିବା ବିଶେଷଣର ବିଶେଷଣ କ'ଣ। ଯେଉଁ ବିଶେଷଣ ପଦ ଅନ୍ୟ ଏକ ବିଶେଷଣ ପଦକୁ ବିଶେଷିତ କରିଥାଏ, ତାକୁ ବିଶେଷଣର ବିଶେଷଣ କହନ୍ତି। ଦେଖନ୍ତୁ, ଉଦାହରଣ ଦେଖିଲେ ଆପଣ ବୁଝିପାରିବେ। ରାମ ବହୁତ ଭଲ ରାଜା ଥିଲେ। ଗୋଟେ କାମ କରନ୍ତୁ, ଆପଣ ଏ ବହୁତକୁ ଛାଡ଼ି ଦିଅନ୍ତୁ। ରାମ ଭଲ ରାଜା ଥିଲେ। ତ ଏଠି ବିଶେଷଣ କ'ଣ ହେଲା? ଭଲ। ପୋଷାକଟି, ଅତି ଛାଡ଼ି ଦିଅନ୍ତୁ, ପୋଷାକଟି ସୁନ୍ଦର ହୋଇଛି। ତ ଏଠି ସୁନ୍ଦର କ'ଣ ହେଲା? ବିଶେଷଣ ହେଲା। ତ ଏଠି ଦେଲା ରାମ ବହୁତ ଭଲ ରାଜା ଥିଲେ। ଭଲ ବିଶେଷଣ ଥିଲା, ତା ପୂର୍ବରୁ ଆଉ ଗୋଟେ ବିଶେଷଣ ଲାଗିଲା କ'ଣ? ସେଟା ହେଲା ବହୁତ। ତ ଏଠି କ'ଣ ହେଲା? ଦିଟା ବିଶେଷଣ ଲାଗିଲା। ତ ଏଇଟା ସେଇଥିପାଇଁ ଏଇଟାକୁ କୁହାଗଲା ବିଶେଷଣର ବିଶେଷଣ। ରାମ ବହୁତ ଭଲ ରାଜା ଥିଲେ। ପୋଷାକଟି ଅତି ସୁନ୍ଦର ହୋଇଛି। ରେଖାଙ୍କିତ ବହୁତ, ଅତି ପଦ ଦୁଇଟି ବିଶେଷଣ। ଏ ଦୁଇଟି ଯଥାକ୍ରମେ ଅନ୍ୟ ବିଶେଷଣ ପଦ ଭଲ, ସୁନ୍ଦରକୁ ବିଶେଷିତ କରୁଛି। ବୁଝିପାରିଲେ? ନେକ୍ସଟ ଦେଖିବା କ୍ରିୟା ବିଶେଷଣ। କ୍ରିୟା ବିଶେଷଣ କ'ଣ? ଯେଉଁ ବିଶେଷଣ ପଦ କ୍ରିୟାପଦକୁ ବିଶେଷିତ କରେ, ତାକୁ କ୍ରିୟା ବିଶେଷଣ ପଦ କହନ୍ତି। ଏକ୍ଜାମ୍ପଲ ଦେଖିବା। ପବନ ଜୋରରେ ବହୁଛି, ହରିଣ ବେଗରେ ଦୌଡ଼ୁଛି, ତୁମେ କୁଶଳରେ ଥିବ। ଏଠି କ'ଣ ହେଲା ଦେଖନ୍ତୁ, ଜୋରରେ, ବେଗରେ, କୁଶଳରେ ପଦଗୁଡ଼ିକ ଯଥାକ୍ରମେ କ'ଣ? ବହୁଛି, ଦୌଡ଼ୁଛି, ଥିବ, ଏହି କ୍ରିୟାପଦ ଗୁଡ଼ିକୁ ବିଶେଷିତ କରୁଛି। ବୁଝିପାରିଲେ? ବହୁଛି, ଦୌଡ଼ୁଛି, ଥିବ ଏଗୁଡ଼ାକ କ'ଣ? କ୍ରିୟାପଦ। କିନ୍ତୁ ଜୋରରେ ବହୁଛି, ବେଗରେ ଦୌଡ଼ୁଛି, କୁଶଳରେ ଥିବ, ଏଗୁଡ଼ାକ କ'ଣ? ବିଶେଷଣ ପଦ। ଜୋରରେ, ବେଗରେ, କୁଶଳରେ ଏଗୁଡ଼ା ବିଶେଷଣ ପଦ। ତ ଏଇଗୁଡ଼ାକ କ'ଣ ହଉଛି? ସେଇ କ୍ରିୟାପଦ ଗୁଡ଼ିକୁ ବିଶେଷିତ କରୁଛି। ବୁଝିପାରିଲେ? ଆଗକୁ ଆସିଲା ଅବ୍ୟୟର ବିଶେଷଣ। ଦେଖନ୍ତୁ, ଆଜି ପାଇଁ ଏତିକି ଥାଉ। ଅବ୍ୟୟର ବିଶେଷଣ ଜାଣିବା ପୂର୍ବରୁ ଆପଣମାନଙ୍କୁ ଜାଣିବାକୁ ପଡ଼ିବ ଅବ୍ୟୟ କ'ଣ। ତ ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି। ଆଜି ପାଇଁ ଏତିକି। ଯଦି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦେବେ। ଆଗକୁ ଆସୁଥିବା ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ ଆପଣଙ୍କର ନୋଟିଫିକେସନରେ। ରହିଲି ଫ୍ରେଣ୍ଡସ୍।